ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଆଜି ଆମେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟର ଚତୁର୍ବିଂଶ ଅଧ୍ୟାୟ। ଆମେ ପ୍ରଥମ ଅଧ୍ୟାୟ ଠାରୁ ତ୍ରୟୋବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଶୁଣି ସାରିଛୁ, ତାର ମାହାତ୍ମ୍ୟ ଜାଣିସାରିଛୁ। ଆଉ କାର୍ତ୍ତିକ ମାସର ମାହାତ୍ମ୍ୟ କ'ଣ ଆମେ ଏତିକି ଅଧ୍ୟାୟରୁ ବହୁତ ଭଲ ଭାବରେ ବୁଝିପାରିଲୁଣି। କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ବ୍ରତ ପାଳନ କରିକିରି କିଏ କିଭଳି ଭାବରେ ବୈକୁଣ୍ଠଗାମୀ ହେଇଛନ୍ତି, କିଭଳି ମୁକ୍ତି ପାଇଛନ୍ତି, କାର୍ତ୍ତିକ ବ୍ରତକୁ କିଭଳି ଭାବରେ ପାଳନ କରାଯାଏ, ତାର ମହତ୍ତ୍ୱ କାହିଁକି, କାର୍ତ୍ତିକ ମାସ କାହିଁକି ଏତେ ମହାନ, କାହିଁକି ନା ଏଇଟା ବିଷ୍ଣୁଙ୍କର ପ୍ରିୟତମ ମାସ। ସବୁଠାରୁ ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ। ଆଉ ବୃକ୍ଷ ମଧ୍ୟରେ ହେଉଛି ସବୁଠାରୁ ପ୍ରିୟ ବୃକ୍ଷ ହେଉଛି ତୁଳସୀ ବୃକ୍ଷ। ଏଣୁ କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା, ଯେମିତି ଆମେ ବିଷ୍ଣୁଙ୍କର ସେବା କରିବା, କାର୍ତ୍ତିକ ମାସରେ ପୂଜା କରିବା, ତୁଳସୀ ପୂଜନର ମଧ୍ୟ ବହୁତ ମହତ୍ତ୍ୱ ରହିଛି। ଆଉ ପ୍ରାତଃ ସ୍ନାନର ମହତ୍ତ୍ୱ ରହିଛି, କାହିଁକି ନା ପ୍ରାତଃ ଏଇ କାର୍ତ୍ତିକ ମାସରେ ଜଳରେ ରହନ୍ତି ନାରାୟଣ ବିଷ୍ଣୁ। ଏଣୁ ପ୍ରାତଃ ସ୍ନାନ କରିବା ନିହାତି ଆବଶ୍ୟକ ଅଟେ। ଆମେ ଦୀପଦାନ କରିବା, ଗୋ ବିପ୍ର ବ୍ରାହ୍ମଣ ସେବା କରିବା, ତା ସହିତ ଆମେ କାର୍ତ୍ତିକ ମାହାତ୍ମ୍ୟ ପଠନ କରିବା କିମ୍ବା ଶ୍ରବଣ କରିବା। କାହିଁକିନା ଆମେ ପଠନ ବି ଯଦି କରିପାରୁନୁ, ତାହେଲେ ଶ୍ରବଣ କଲେ ମଧ୍ୟ ଆମେ ସମଫଳ ପ୍ରାପ୍ତି ପାଇବା। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶ୍ରବଣ କରନ୍ତୁ। ଶ୍ରବଣ କରିସାରିଲା ପରେ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ତାକୁ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଦ୍ୱାରା ଯଦି ଅନ୍ୟ ଜଣେ ଯଦି ଉପକୃତ ହେଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଧର୍ମ ବଢ଼ିଯିବ। କାହିଁକିନା କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ପୁଣ୍ୟର ମାସ। ଏଣୁ କାର୍ତ୍ତିକ ମାସରେ ଆମେ ଯାହା ବି କିଛି ଅନ୍ୟର ଉପକାର କରିବା, ସେବା କରିବା କିମ୍ବା କିଛି ବି ପୁଣ୍ୟ କର୍ମ କରିବା, ତାହେଲେ ତା'ର ଫଳଟା ବହୁତ ଗୁଣରେ ବଢ଼ିଯାଏ। ସେମିତି ଆମେ ଯଦି କାର୍ତ୍ତିକ ମାସରେ ଯଦି କିଛି ଭୁଲ କାମ କରିବା, ପାପ କର୍ମ କରିବା, ତାହେଲେ ସେଇ ପାପର ପରିଣାମଟା ମଧ୍ୟ ବହୁତ ଗୁଣରେ ବଢ଼ିଯିବ। ଏଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ଆମର ଇନ୍ଦ୍ରିୟକୁ ସଂଯତ ରଖି ଆମେ ସବୁବେଳେ ହରିନାମରେ ଆମର ମନ ଦେବା, ଭଲ କର୍ମ କରିବା, ତାହେଲେ ଆମେ କାର୍ତ୍ତିକ ବ୍ରତର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ପାଇପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଚତୁର୍ବିଂଶ ଅଧ୍ୟାୟ। ଏଠାରେ ତ ମହାଦେବ ଦାସ ବହୁତ ସୁନ୍ଦର, ପ୍ରାଞ୍ଜଳ ଓ ସରଳ ଭାଷାରେ ବୁଝେଇ ଦେଇଛନ୍ତି। ଶ୍ରୀକୃଷ୍ଣ ଉବାଚ, କହନ୍ତି ପ୍ରଭୁ ଆଦିମୂଳ, ସୁଜନେ ଜନ ସଙ୍ଗ ଫଳ। ଶୁଣ ସୁଜନ ଏକ ଚିତ୍ତେ, ବିପ୍ରକୁ ଧରି ଯମଦୂତେ। ଗର୍ଜନ୍ତି ଅତି କୋପ ଭରି, ଲୋହ ମୁଦ୍ଗର ଧରି କରେ। କଣ୍ଟକ ଶିଳାରେ ବସାଇ, ମୁଣ୍ଡରେ ପିଟନ୍ତି ନିଠାଇ। ଶରୀରେ ଯେତେ ଅସ୍ଥି ଦଣ୍ଡା, ମାଡ଼ରେ ସବୁ କଲେ ଗୁଣ୍ଡା। ଅସ୍ଥି ଶୋଣିତ ମାଂସ ମିଶି, କୁରାଳ ମାଟି ପ୍ରାୟ ଦିଶି। କୁନ୍ତ ମୁନରେ ଧରି ତୋଳି, ତୈଳ ଦ୍ରୋଣୀ ଚୁଲି ଜାଳି। ଅନଳ ତେଜରେ ଚିକ୍କଣ, ଫୁଟଇ ଯେହ୍ନେ ଅଗ୍ନିବାଣ। ଧନେଶ୍ୱର ବିପ୍ରକୁ ନେଇ, ସେ ତୈଳ ଦ୍ରୋଣୀରେ ପକାଇ। ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ, ତକ୍ଷଣେ ଧରି ଅନ୍ୟ ପିଣ୍ଡେ। ଅପୂର୍ବ ରୂପ ଦିବ୍ୟ ଶୋଭା, ତୈଳକୁଣ୍ଡରେ ହେଲେ ଉଭା। ଅନଳ ତେଜ ଆଉ କାହିଁ, ପ୍ରତାପଗଣ ତାକୁ ଚାହିଁ। କହିଲେ ଜନ୍ତୁପତି ଆଗେ, ଆଶ୍ଚର୍ଯ୍ୟ କଥା ଶୁଣ ବେଗେ। ମନ୍ତ୍ରୀ ସହିତେ ଜନ୍ତୁପତି, ମିଳିଲେ ବିପ୍ର ଦଣ୍ଡକତି। ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମର, ଯମ ଛାମୁରେ ପରବେଶ ଦେଖି ନମଇ ସୂର୍ଯ୍ୟ ଶିଷ୍ୟ। କଲ୍ୟାଣ କରି ମୁନିବର ବୋଲନ୍ତି, ଏ କି କର୍ମ ତୋର? ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଶୁଣ ରାଜନ କହୁ ତୋତେ, ଏ ବିପ୍ର ସାଧୁଙ୍କ ସଙ୍ଗତେ ମାସେ ରହିଲା ଏକ ମେଳେ। କାର୍ତ୍ତିକ କୃତ୍ୟ ଯେଉଁ ସ୍ଥଳେ, ସେ ବ୍ରତ ମହିମା ଏମନ୍ତ, ଯେ କରେ ତା ପୁଣ୍ୟ ଅନନ୍ତ। ତାଙ୍କ ସଙ୍ଗତେ ଏକ ଦିନେ ଯଦି ମିଳନ୍ତି ପାପୀ ଜନେ, ତାର କଳ୍ମଷ ଯେତେ ଥାଇ, ଦର୍ଶନ ମାତ୍ରେ କ୍ଷୟ ଯାଇ। ଏଥକୁ ଶୁଣ ଉପଲକ୍ଷେ, ଶୁଷ୍କ କାଷ୍ଠକୁ ଅଗ୍ନି ଭକ୍ଷେ। ସେ ସଙ୍ଗେ ଓଦା କାଷ୍ଠ ମିଶି, ସେ କି ନୁହଇ ତହିଁ ଧ୍ୱଂସି। ଏମନ୍ତ ସାଧୁ ସଙ୍ଗ ଗୁଣ, ହେ ଦଣ୍ଡଧର ଏବେ ଶୁଣ। ଏ ବିପ୍ର ମାସେ ପରିଯନ୍ତେ, କାର୍ତ୍ତିକ ବ୍ରତୀଙ୍କ ସଙ୍ଗତେ। ସମ୍ପୂର୍ଣ୍ଣ ମାସେ ଥିଲା ରହି, ଏହା ଶରୀରେ ପାପ ନାହିଁ। ଏହାକୁ ବିହିଲେ କଷଣ, ତୋର ବିପତ୍ତି ନିଶ୍ଚୟ ଜାଣ। ଏମନ୍ତ ବିଚାରୁ କି ମନେ, ଏ ପଣ ଥିବ ସବୁଦିନେ। ଏହି କରଣ ଏହି ଦୂତେ, ସର୍ବଦା ଥିବେ କି ସଙ୍ଗତେ। ଏମନ୍ତ ପ୍ରାୟ ଅଛୁ ମଣି, ବିଷ୍ଣୁର ମାୟା ନାହୁଁ ଜାଣି। ତୋହର ପ୍ରାୟ ଲକ୍ଷେ ସମ, ଯାର ଭୃତ୍ୟକୁ ନୁହେଁ ସମ। ଏହି ପ୍ରକାରେ ପଣ ପାନ୍ତି, ପଲକ ମାତ୍ରେ ଆନ ହନ୍ତି। କେବଳ କଲା କର୍ମ କଥା, କୀର୍ତ୍ତି ଅକୀର୍ତ୍ତି ବେନି ଯଥା।
ବିଷ୍ଣୁର କୌତୁକ ଅର୍ଥେ ଭୁଞ୍ଜନ୍ତୁ ଆତଯାତ ପଥେ। ଏହା ନ ଜାଣି ମୂର୍ଖପଣେ ପ୍ରାଣୀକି ଦଣ୍ଡୁ ଅକାରଣେ। ଅଳପ ଅଧିକାର ପାଇ ଅର୍ଥ ମଦରେ ମତ୍ତ ହୋଇ ପ୍ରାଣୀଙ୍କ ଦୋଷ ନ ବିଚାରି ରାଜସ ଗୁଣ ମନେ ଧରି ଯେତେ ଗଞ୍ଜଇ ପ୍ରଭୁପଣେ ଆପେ ଭୁଞ୍ଜଇ ଶତଗୁଣେ। ସର୍ବସମ୍ପଦ ଅର୍ଥ ଛାଡ଼ି ଦେହ ଅନ୍ତରେ ନର୍କେ ପଡ଼ି ବହୁତ କଷ୍ଟ ଭୋଗ କରି ସେଠାରେ ପ୍ରଭୁ ସତ୍ୟ ସରି। ଏମନ୍ତେ ଗୋବିନ୍ଦର ଖେଳ ବଡ଼ ଉପରେ ଅଛି ବଡ଼। ତୁ କିମ୍ପା ଏହା ନ ବିଚାରୁ, ମନ୍ତ୍ରୀମାନଙ୍କୁ ନ ପଚାରୁ। ଏ ଯେ କରଣ ବେନିଜନ କି ଲେଖିଥାନ୍ତି ପ୍ରତିଦିନ। ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ ଏ କଥା ନ କହନ୍ତି ଜାଣି। ଆଣୁ ତୋ ସଭା ଅବିବେକ, ତେଣୁ ନାହାନ୍ତି ବିଜ୍ଞ ଲୋକ। ଏଥକୁ ଯେବେ ଅଛି ଭୟ, ବିଚାରି କାର୍ଯ୍ୟ କର ରାୟ। ଏବେ ହେ ମନେ ତୋର ଥାଉ, ଯାହାକୁ ନ ଦଣ୍ଡିବୁ ଆଉ। ସେ କଥା ଶୁଣ ଜନ୍ତୁପତି, ଯେବଣ ଜନ ବିଷ୍ଣୁ ଭକ୍ତି। ଗୋବିନ୍ଦ ଗୁଣ ଗୁଣି ଚିତ୍ତେ, ଯେଦିନ ହରୁଥିବ ନିତ୍ୟେ। ବିଷ୍ଣୁ ପ୍ରୀତିରେ ତପୋଦାନ କରିବ ତୀର୍ଥକୁ ଗମନ। ଯଜ୍ଞାଦି ବ୍ରତ ଧର୍ମ କୀର୍ତ୍ତି ସର୍ବକଳ୍ପିତ ବିଷ୍ଣୁ ପ୍ରୀତି। ଶ୍ରୀ ଏକାଦଶୀ ବ୍ରତ ରାଜା କାର୍ତ୍ତିକ ମାସେ ବିଷ୍ଣୁ ପୂଜା। ମକର ମେଷ ଆଦି କରି ଯେ ହୋଇଥିବ ବ୍ରତାଚାରୀ। ତୁଳସୀ ସେବା ଦିନେ ଦିନେ ଏମନ୍ତ ଭାବେ ଯେଉଁ ଜନେ ମର୍ତ୍ତ୍ୟମଣ୍ଡଳେ ଥିବ ରହି ତାଙ୍କ ସଙ୍ଗରେ ଯେବା ଥାଇ। ଏ ସର୍ବଜନ ପୁଣ୍ୟମୟ, ଏହାଙ୍କୁ ନ ଦଣ୍ଡିବୁ ରାୟ। ଯେବେ ହେଁ ଥିବ ପୂର୍ବ ଶାପ, ତେବେ ହେଁ ନ କରିବ କୋପ। ବିଶେଷ କାର୍ତ୍ତିକ କୃତ୍ୟର ଦିନେ ହେଁ ଥିବ ଯେଉଁ ନର। ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣକୁ ଆଣି ପ୍ରବୋଧି କହ ଦଣ୍ଡପାଣି। ଏମନ୍ତ କହି ଯମ ଆଗେ ମୁନି ଚଳିଲେ ଶୂନ୍ୟ ମାର୍ଗେ। ଆଶ୍ଚର୍ଯ୍ୟ ହୋଇ ଜନ୍ତୁପତି ଦୂତଙ୍କୁ ଚାହିଁ କହୁଛନ୍ତି, ବିପ୍ରକୁ ଆଣ ମୋର ପାଶ, ନ ପୁଣ କରିଥାଇ ରୋଷ। ଏ ବିପ୍ର ଏଡ଼େ ଲୋକ ବୋଲି ନ ବୁଝି ଦ୍ରୋହ କର୍ମ କଲି। ଏବେ କରିବା ତାକୁ ବୋଧ, ଯେଣେ ଛାଡ଼ିବ ବିପ୍ର କ୍ରୋଧ। ତୁମ୍ଭେ ହେଁ କହ ତାଙ୍କ ଆଗେ, ଯେ ଧର୍ମ ଧର୍ମ ଶାସ୍ତ୍ର ଯୋଗେ। ଏମନ୍ତେ ରାଜା ମୁଖ ଶୁଣି ପ୍ରେତପଗଣେ ସେହି କ୍ଷଣି। ସେ ଧନେଶ୍ୱର ନାମେ ଦ୍ୱିଜ, ସ୍ୱଭାବେ ଦିଶୁଅଛି ତେଜ। ତୈଳଦ୍ରୋଣୀରୁ ତାକୁ ଆଣି ବିଶ୍ୱାସେ କହୁଛନ୍ତି ବାଣୀ। ହେ ବିପ୍ର ଶୁଣ ସାବଧାନେ, ସେ ଦଣ୍ଡ ମଣ୍ଡପ ପୁଣ୍ୟେ। ତୁମ୍ଭଙ୍କୁ କହିବା ଥୋକାଏ, ଆଗତ ପଛେ ରହୁ ଭୟେ। ପ୍ରଥମେ ଶୁଣ ଯମଦଣ୍ଡ, ଦେଖ ଏ ଆଗେ ନର୍କକୁଣ୍ଡ। ଚାଳିତ ଶତ ନାମ ବହି, ନର୍କ ସମୁଦ୍ର ଅଛି ରହି। ସପତ ନର୍କ ଏଥୁ ଶ୍ରେଷ୍ଠ, ଏହାଙ୍କ ମଧ୍ୟେ ବେନି ଜ୍ୟେଷ୍ଠ। ଯେ ରୌରବ କୁମ୍ଭୀପାକ, ଅତି ଦୁଃସହ ଘୋର ନର୍କ। ତହିଁ ପଡ଼ନ୍ତି ଯେଉଁମାନେ, କହିବା ଶୁଣ ସାବଧାନେ। ଆମ୍ଭେ ଯେ ଯମ ଆଜ୍ଞା ଘେନି, ପାପୀଙ୍କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳେ, ଦେଖିଅଛ ଯେ ବେନି ଡୋଳେ। ତାହା କହିବା ଅବା କେତେ, ଏଠାରେ ଦଣ୍ଡ ଅଛି ଯେତେ। ସେ କଥା ଶୁଣି ଦ୍ୱିଜଶ୍ରେଷ୍ଠ, ଯେଉଁ ପାପୀଙ୍କି ଯେଉଁ କଷ୍ଟ। କେବଳ ବିଷ୍ଣୁ ଭକ୍ତ ଜନେ, ଏହା ନ ଦେଖନ୍ତି ନୟନେ। ସେ ଦଣ୍ଡ ପାପୀ ଜନେ ଗ୍ରାସ, କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରୟ କରି, ଯମଦଣ୍ଡକୁ ଯେବେ ଡର। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନରକ ନିସ୍ତାରଣେ ନାମ ଚତୁର୍ବିଂଶୋऽଧ୍ୟାୟ। ବହୁତ ସୁନ୍ଦର କଥା ଏଠାରେ ଲେଖିଛନ୍ତି ମହାଦେବ ଦାସ। ପ୍ରକୃତରେ ଏହା ଆସିଛି ପଦ୍ମପୁରାଣର ଉତ୍ତରାଖଣ୍ଡରେ ବ୍ୟାସମୁନି ଲେଖିଛନ୍ତି, ଯିଏକି ବିଷ୍ଣୁଙ୍କର ସ୍ୱରୂପ ତାହା ବୁଝାଇଛନ୍ତି ପୃଥୁକୁ ନାରଦ ମୁନି ବୁଝାଇଛନ୍ତି, ଆଉ ସତ୍ୟଭାମାଙ୍କୁ ସେହି କଥା କହୁଛନ୍ତି ଶ୍ରୀକୃଷ୍ଣ, ଆଉ ତାକୁ ଓଡ଼ିଆରେ ବ୍ୟାଖ୍ୟା କରିଛନ୍ତି କାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ। ମାନେ ଧନେଶ୍ୱର ଏତେ ପାପ କରିଥିଲା ଯେ ତାର ମୃତ୍ୟୁ ପରେ ତାକୁ ଯମଦୂତ ଆସିକିରି ତାକୁ ନର୍କକୁଣ୍ଡରେ ପକାଇ ଦେଇଥିଲେ। କିନ୍ତୁ ପରେ ପୁଣି ବିଷ୍ଣୁଦୂତ ଆସିକିରି ତାର ପୁଣ୍ୟ କର୍ମଫଳ ବିଷୟରେ କହୁଛନ୍ତି ଯମଦୂତଙ୍କୁ ଯେ ତୁମେ ଜଲ୍ଦି ଏହାକୁ ନିସ୍ତାରଣ କର, କାହିଁକିନା ସେ ଗୋଟିଏ ମାସ କାର୍ତ୍ତିକ ବ୍ରତୀମାନଙ୍କର ସାଙ୍ଗରେ ରହିଛି। ମାନେ ଆପଣମାନେ ବୁଝିପାରୁଛନ୍ତି, ଯଦି ଜଣେ କାର୍ତ୍ତିକ ବ୍ରତୀମାନଙ୍କ ସାଙ୍ଗରେ ରହିକିରି ଯଦି ସେ ବ୍ୟବସାୟ କରିବାକୁ ଆସିଥିଲା ନର୍ମଦା ନଦୀ କୂଳରେ, ଯେଉଁଠିକି କାର୍ତ୍ତିକ ବ୍ରତୀମାନେ ଗାଧେଇକିରି ସେଇଠି କାର୍ତ୍ତିକ ବ୍ରତ ପାଳନ କରୁଥିଲେ, ସିଏ ସେଇଠି ବେପାର କରୁଥିଲା, ସେତିକିରେ ଯଦି ସେ ଯମପୁରକୁ ତାକୁ ଦୂତମାନେ ନେଇଥିଲେ, କିନ୍ତୁ ବିଷ୍ଣୁ ଦୂତମାନେ ଆସିକି ତାକୁ ମନା କଲେ ଯେ ନା, ସିଏ କାର୍ତ୍ତିକ ବ୍ରତୀଙ୍କ ସାଙ୍ଗରେ ମିଶିଛି, ମାନେ ତାର ଏତେ ପୁଣ୍ୟ ଫଳ ଯେ ସେ କେଉଁଠିକି ନା ଯମପୁରରୁ ଆସିକିରି ସେ ବୈକୁଣ୍ଠପୁରକୁ ଯିବ, ତାର ସ୍ଥାନ ବୈକୁଣ୍ଠପୁରରେ। ତାହେଲେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଥିବେ, ଆପଣମାନେ ବୁଝିପାରୁଛନ୍ତି ସେମାନେ କେତେ ପୁଣ୍ୟ କରୁଥିବେ। ତେବେ ଆଶା କରୁଛି ଆପଣମାନଙ୍କୁ କଥାଟି ନିଶ୍ଚିତ ରୂପେ ଭଲ ଲାଗିଥିବ, କାହିଁକିନା ଆମେ ଏଇ ମାହାତ୍ମ୍ୟ ପଢ଼ିବା ଦ୍ୱାରା ଆମେ ବହୁତ ଜିନିଷ ଜାଣିବାକୁ ପାଉଛୁ, ଶିଖିବାକୁ ପାଉଛୁ। ଏଣୁ ମାହାତ୍ମ୍ୟ ପଢ଼ିବା ନିହାତି ଜରୁରୀ ଅଟେ। ତେବେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ନମୋ ଭଗବତେ ବାସୁଦେବାୟ। ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଶୁଣିବାକୁ ସୁଯୋଗ ପାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ହିନ୍ଦୁ ଶାସ୍ତ୍ର ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ଧର୍ମ ଓ ପୂଜାପାଠ ବିଷୟରେ ନୂଆ ନୂଆ ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।